ବ୍ୟାସନଗରରେ ଗୁରୁବାର ଦିନ ଅପରାହ୍ନ 5ଟା 30 ମିନିଟ୍ରେ ଉମାପଦା ଅସ୍ତିଆ ପୋଖରୀ ସ୍ଥିତ ଚତୁର୍ଦିବସୀୟ ଆସ୍ଥା ଓ ବିଶ୍ୱାସର ପର୍ବ ଛଟ ବ୍ରତର ଗୁରୁବାର ତୃତୀୟ ଦିନରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ପ୍ରଥମ ଅର୍ଘ୍ୟ ବ୍ରତଧାରୀମାନଙ୍କ ଦ୍ୱାରା ଅର୍ପଣ କରାଯାଇଛି। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ ପାଇଁ ବ୍ରତଧାରୀମାନେ ସେମାନଙ୍କ ପରିବାର ସହିତ ପୂଜା କରିବାକୁ ଆସିବା ସମୟରେ ଢୋଲ, ନାଗରା ଆଦି ବାଦ୍ୟଯନ୍ତ୍ର ସହିତ ଝୁଡ଼ି ଓ କୁହ୍ଲା ସାହାଯ୍ୟରେ ପୂଜା ସାମଗ୍ରୀ ସହିତ ଘାଟରେ ପହଞ୍ଚିଥିଲେ। ଘାଟଗୁଡ଼ିକୁ ସଫା କରିବା ସହ ରଙ୍ଗୀନ ଆଲୋକରେ ଆଲୋକିତ କରାଯାଇଥିଲା। ବ୍ୟାସନଗର, କଳିଙ୍ଗ ନଗର ଓ ଆଖପାଖ ଅଞ୍ଚଳର ସମସ୍ତ ବିହାରୀ ସମ୍ପ୍ରଦାୟର ଲୋକମାନେ ଏହି କାର୍ଯ୍ୟକ୍ରମରେ ନିୟୋଜିତ ଥିଲେ। ପୋଲିସ ଟିମ୍ ସମେତ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଦଳର କର୍ମଚାରୀମାନେ ଘାଟ ନିକଟରେ ନିୟୋଜିତ ଥିଲେ। ଘାଟରେ ବ୍ରତଧାରୀମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଘାଟରେ ଉପବାସ କରୁଥିବା ମହିଳାମାନଙ୍କ ଦ୍ୱାରା ବିଭିନ୍ନ ଭକ୍ତି ଗୀତ ଗାନ କରାଯାଇଥିଲା। ବିଶେଷ କରି ଘାଟରେ ପୂଜା ସାମଗ୍ରୀ ସମେତ କଞ୍ଚା ଗାଈ ଦୁଧ ଅର୍ଘ୍ୟ ଅର୍ପଣ ପାଇଁ ରଖାଯାଇଥିଲା। ଛଟ ପର୍ବରେ ବ୍ରତଧାରୀମାନେ ନିଜ ପରିବାର ଲୋକଙ୍କ ସହିତ ପୂଜା ପାଇଁ ଘାଟରେ ପହଞ୍ଚିଥିଲେ। ଶୁକ୍ରବାର ପ୍ରଭାତରେ ସୂର୍ଯ୍ୟୋଦୟ ସମୟରେ ବ୍ରତଧାରୀମାନେ ସୂର୍ଯ୍ୟଙ୍କୁ ଦ୍ୱିତୀୟ ଅର୍ଘ୍ୟ ଅର୍ପଣ କରିବା ପରେ ପୂଜା ସମାପନ ହୋଇଥିଲା। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
छठ पूजा या हमारे देश बिहार का एक बहुत ही महत्वपूर्ण पर्व है, जो यहाँ पे आके भी हम लोग को इसकी लोकप्रियता जारी रहती है। तो सभी बिहार वासियों को लिए इसके लिए बहुत बहुत धन्यवाद। सभी मिलकर ही हम लोग ये व्रत का प्रारंभ करते हैं। यह 4 दिवसीय, एक व्रत दिवसीय, 4 दिवसीय व्रत है।
ओम सूर्याय नमः, ओम सूर्याय नमः, ओम सूर्याय नमः। श्री सूर्य पूजा कमेटी चैरिटेबल ट्रस्ट जाजपुर रोड से आज सूर्य भगवान के उपासक का प्रथम संध्या अर्घ है और मैं आप तमाम आए हुए आगंतुक सज्जनों को हार्दिक अभिनंदन करते हैं। और ये सूर्य का जो त्यौहार है, हर साल ये 4 दिवसीय पर्व होता है और ये संध्या अर्घ के साथ में कल सुबह को अर्घ होगा और संध्या अर्घ आज समाप्त हो गया और सूर्य का कल उदय के साथ में हम लोग का पर्व त्यौहार समाप्त होगा। अभी लगभग हम लोग 3000 का व्यवस्था किए हुए हैं। 3000 से ज़्यादा लोग भी थे। 5000 का हमारा कैपेसिटी है यहाँ का व्यवस्था का। ये तो कल से शुरू था, आज ये द्वितीय दिन है, तृतीय दिन है और कल चतुर्थ दिन हो जाएगा, 4 दिवसीय होगा।
ଆମ ଛଟ ପୂଜା ଏଇଟା ହେଉଛି ବହୁତ ଦିନର ପର୍ବ, ବହୁତ ବହୁତ ପୁରୁଣା କାଳରୁ ଏଇଟା ପାଳନ କରାହେଉଛି। ଏଇଟା ହେଉଛି 4 ଦିନର ପର୍ବ। ନହାୟ ଖାୟ ଟୁ ଷ୍ଟାର୍ଟ ହେଇକି ନହାୟ ଖାୟ, ଖରନା, ସନ୍ଧ୍ୟା ଅର୍ଘ और ପାରନ, 4 ଦିନର ଏଇଟା ପର୍ବ। ଏଇଟା ହେଉଛି ଆମ ଯେଉଁ ସୂର୍ଯ୍ୟ ଅସ୍ତରେ ଆମର ଅର୍ଘ ଦିଆଯାଏ, ତାପରେ ସୂର୍ଯ୍ୟ ଉଦୟର ଅର୍ଘ ଦିଆଯାଏ। ସୂର୍ଯ୍ୟ।